Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ରିଜନିଂର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? From the given alternative words, select the word which can be formed using the letters of the given word. ତ ଏଇଠି ଯେଉଁ ୱାର୍ଡ଼ଟି ଦିଆଯାଇଛି ଟ୍ରାଡ଼ିସନାଲ୍, ତ ଏଇ ଟ୍ରାଡ଼ିସନାଲ୍ ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ସେ କହିଛି ଫର୍ମ ହେଇପାରିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ଅପସନ୍ ନମ୍ବର ଏରେ ନେସନ୍ ରହିଛି। ତ ନେସନ୍ରେ ଫାଷ୍ଟ ଲେଟର୍ ରହିଛି ଏନ୍, ଟ୍ରାଡ଼ିସନାଲ୍ରେ ମଧ୍ୟ ଏନ୍ ରହିଛି। ତାପରେ ଏ ରହିଛି, ଏଥିରେ ମଧ୍ୟ ଏ ରହିଛି। ତାପରେ ଟି ରହିଛି, ଏଥିରେ ମଧ୍ୟ ଟି ରହିଛି। ତାପରେ ଆଇ ରହିଛି, ତାପରେ ଏଥିରେ ମଧ୍ୟ ଆଇ ରହିଛି। ତାପରେ ନେସନ୍ରେ ଓ ରହିଛି, ଏଥିରେ ମଧ୍ୟ ଓ ରହିଛି। ତାପରେ ଏନ୍ ରହିଛି, କିନ୍ତୁ ଟ୍ରାଡ଼ିସନାଲ୍ରେ ଏନ୍ ନାହିଁ, ଏନ୍ଟା ଡବଲ୍ ନାହିଁ, ସେଥିପାଇଁ ନେସନ୍ ଫର୍ମ ହେଇପାରିବ ନାହିଁ। ତାପରେ ଯେଉଁ ରହିଛି ଅପସନ୍ ନମ୍ବର ବିରେ ଆନିମଲ୍ ଚେକ୍ କରିବା। ଫାଷ୍ଟ ଏ ରହିଛି ଆନିମଲ୍ରେ, ଏଥିରେ ମଧ୍ୟ ଏ ରହିଛି। ତାପରେ ଏନ୍ ରହିଛି, ଏଥିରେ ମଧ୍ୟ ଏନ୍ ରହିଛି। ତାପରେ ଆଇ ରହିଛି, ଏଥିରେ ମଧ୍ୟ ଆଇ ରହିଛି। ତାପରେ ଏମ୍ ରହିଛି, କିନ୍ତୁ ଟ୍ରାଡ଼ିସନାଲ୍ରେ ଏମ୍ ନାହିଁ, ତ ସେଥିପାଇଁ ଅପସନ୍ ନମ୍ବର ବି ମଧ୍ୟ ଫର୍ମ ହେଇପାରିବ ନାହିଁ। ତାପରେ ଅପସନ୍ ନମ୍ବର ସିରେ କ'ଣ ରହିଛି ନା ଡାର୍ଟି। ଫାଷ୍ଟ ଡି ରହିଛି, ଏଥିରେ ମଧ୍ୟ ଡି ରହିଛି। ତାପରେ ଆଇ ରହିଛି, ଏଥିରେ ମଧ୍ୟ ଆଇ ରହିଛି। ତାପରେ ଆର୍ ରହିଛି, ଏଥିରେ ମଧ୍ୟ ଆର୍ ରହିଛି। ତାପରେ ଟି ରହିଛି, ଏଥିରେ ମଧ୍ୟ ଟି ରହିଛି। ତାପରେ ୱାଇ ରହିଛି, କିନ୍ତୁ ଟ୍ରାଡ଼ିସନାଲରେ ୱାଇ ନାହିଁ, ସେଥିପାଇଁ ଡାର୍ଟି ମଧ୍ୟ ଫର୍ମ ହେଇପାରିବ ନାହିଁ। ତାପରେ ଲାଷ୍ଟ ଅପସନ୍ ଚେକ୍ କରିବା। ଲାଷ୍ଟ ଅପସନ୍ରେ ଫାଷ୍ଟ କ'ଣ ରହିଛି ନା ଆର୍, ଏଥିରେ ମଧ୍ୟ ଆର୍ ରହିଛି। ତାପରେ ଏ ରହିଛି, ଏଥିରେ ଏ ରହିଛି। ତାପରେ ଡି ରହିଛି, ଏଥିରେ ମଧ୍ୟ ଡି ରହିଛି। ତାପରେ ଆଇ ରହିଛି, ଏଥିରେ ମଧ୍ୟ ଆଇ ରହିଛି। ତାପରେ ଓ ରହିଛି, ଟ୍ରାଡ଼ିସନାଲ୍ ମଧ୍ୟ ଓ ରହିଛି। ତ ଏଇ ରେଡ଼ିଓ ୱାର୍ଡ଼ଟି ଫର୍ମ ହେଇପାରିବ, ସେଥିପାଇଁ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Select the odd word letters number pair from the given alternatives. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ ପଡ଼ିବ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ଅପସନ୍ ନମ୍ବର ଏରେ 8 3 ମିଶିକି କେତେ? 11। ତାପରେ 8 1 ମିଶିକି କେତେ? 9। ତାପରେ ଅପସନ୍ ନମ୍ବର ସିରେ 2 8 10 8 ମିଶିକି କେତେ ନା 18। ତାପରେ ଅପସନ୍ ନମ୍ବର ଡିରେ 2 4 ମିଶିକି କେତେ ନା 6। ତ ଏବେ ଦେଖନ୍ତୁ, ଯେଉଁ ରହିଛି 6 18 9, ତ ଏଇ ତିନୋଟି 3 ଦ୍ୱାରା ଡିଭାଇଡ଼ ହେଇଯାଉଛି, କିନ୍ତୁ 11ଟା 3 ଦ୍ୱାରା ଡିଭାଇଡ଼ ହେଉନାହିଁ। ତ ସେଥିପାଇଁ ଅପସନ୍ ନମ୍ବର ଏ ହେଉଛି ଅଡ଼୍। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, a series is given with one term missing. Select the correct alternative from the given ones that will complete the series. ତ ଏଇଠି ଯେଉଁ ସିରିଜଟି ଦିଆଯାଇଛି 10, 22, 46, ତାପରେ କ୍ୱେଶ୍ଚନ୍ ମାର୍କ। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ବସିବ ବା କେତେ ହେବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, 10 ରହିଛି, ତାପରେ 22 ରହିଛି। 10ରୁ 22 ହେଇଛି, କେତେ ବଢ଼ିଛି ନା 12 ବଢ଼ିଛି। ତାପରେ 22 ଥିଲା, 46 ହେଇଛି, କେତେ ବଢ଼ିଛି ନା 6ରୁ 2 ଗଲେ 4, 4ରୁ 2 ଗଲେ 2।
24 ବଢ଼ିଛି। ତ ଫାଷ୍ଟ 12 ବଢ଼ିଥିଲା, ତାପରେ 24 ବଢ଼ିଛି, ମାନେ ତାର ଡବଲଟା ବଢ଼ିଛି। ତ ଏବେ କ'ଣ ବଢ଼ିବ ନା 24 ଦୁଇନେ 48 ବଢ଼ିବ। ତ ଏବେ 46ରେ 48 ମିଶାଇଲେ କେତେ ହେବ? 8 6 14ରୁ 4 ନେଲା 1, 4 4 8 1 9। ତ 94 ହେଉଛି ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ କ'ଣ ହେଇଛି ଆଉ ଥରେ ଦେଖନ୍ତୁ କହୁଛି। 10ରୁ 22 ହେଇଛି, କେତେ ବଢ଼ିଛି ନା 12 ବଢ଼ିଛି। 22ରୁ 46 ହେଇଛି, କେତେ ବଢ଼ିଛି ନା 24 ବଢ଼ିଛି। ତ ଫାଷ୍ଟ ଦେଖନ୍ତୁ, ଏଠି 12 ବଢ଼ୁଥିଲା, ତାପରେ 24 ବଢ଼ିଛି, ତାର ଡବଲ୍ ବଢ଼ିଛି। ତ ଏଠି ପୁଣି ସେମିତି ତାର ଡବଲ୍ ବଢ଼ିବ, 24 ଦୁନେ 48। ତ 48ରେ 46 ମିଶାଇଲେ କେତେ ହେବ ନା 94। ତ ସେଥିପାଇଁ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, Vishnu, Puja, Vishakha, Rani and Ram are sitting in a line. Puja is third to the extreme right end. Vishnu is second to the left of Puja. Vishakha is to the right of Puja. Rani is third to the right of Ram. Who is the immediate neighbor of Vishnu? Who is sitting in the middle? ତ ଏମିତି ବଡ଼ କ୍ୱେଶ୍ଚନ୍ ଦେଖିକି କେବେ ବି ଡରିଯିବେ ନାହିଁ। କ୍ୱେଶ୍ଚନ୍ ସିନା ବଡ଼ ଦେଖାଯାଉଛି, କିନ୍ତୁ ଆନ୍ସର୍ ଚୁଟକିରେ ସଲ୍ଭ ହେବ। ତ ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ୍ୱେଶ୍ଚନ୍କୁ ପ୍ରଥମେ ଭଲସେ ପଢ଼ିବେ, ତାପରେ ବୁଝିବେ, ତାପରେ ଆନ୍ସର୍ ଅଟୋମେଟିକ୍ ହେଇଯିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା ଏବେ। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା Vishnu, Puja, Vishakha, Rani and Ram are sitting in a line. ତ ପାଞ୍ଚ ଜଣ ଗୋଟିଏ ଲାଇନ୍ରେ ବସୁଛନ୍ତି। ପାଞ୍ଚ ଜଣ ଗୋଟିଏ ଲାଇନ୍ରେ ବସୁଛନ୍ତି। 1, 2, 3, 4, ଆଉ ଜଣେ କିଏ? ଇଏ 5 ନମ୍ବର। ତ ତାପରେ କ୍ୱେଶ୍ଚନ୍ କ'ଣ କହିଛି ନା Puja is third to the extreme right end. ତ ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି ରାଇଟ୍ ଏଣ୍ଡ। ସେ କ'ଣ କହିଲା ନା Puja is third to the extreme right end. ତ ଏକ୍ସଟ୍ରିମ୍ ରାଇଟ୍ ଏଣ୍ଡରୁ ଥାର୍ଡ଼ରେ କିଏ ବସୁଛି ନା ପୂଜା। ତ ଏଇପଟରୁ ଥାର୍ଡ଼ରେ କିଏ ବସିବ? ପୂଜା, କାହିଁକିନା ଏଇଟା ରାଇଟ୍ ଏଣ୍ଡ। ତ 1, 2, 3, ତ ଏଇଠି କିଏ ବସିବ ନା ପୂଜା ବସିବ। ତାପରେ କ୍ୱେଶ୍ଚନ୍ କ'ଣ କହିଛି ନା Vishnu is second to the left of Puja. ପୂଜାର ଲେଫ୍ଟକୁ ସେକେଣ୍ଡରେ କିଏ ବସିବ ନା ବିଷ୍ଣୁ। ତ ୟାର ଲେଫ୍ଟ କୁଆଡ଼େ? ଏଇଆଡ଼େ। ତ ସେକେଣ୍ଡରେ ବସିବ। 1, 2, ଏଇଠି କିଏ ବସିବ ନା ବିଷ୍ଣୁ। ତାପରେ କ୍ୱେଶ୍ଚନରେ କ'ଣ କହିଛି ନା Vishakha is to the right of Puja. Vishakha ହେଉଛି ପୂଜାର ରାଇଟ୍ରେ ବସିଛି। ପୂଜାର ରାଇଟ୍ରେ କିଏ ବସିଛି ନା ବିଶାଖା। ଏଇଠି କିଏ ବସିବ? ବିଶାଖା। ତାପରେ କ୍ୱେଶ୍ଚନରେ କ'ଣ କହିଛି ନା Rani is third to the right of Ram. ରାମର ରାଇଟ୍ରେ ଥାର୍ଡ଼ରେ କିଏ ବସିବ ନା ରାଣୀ ବସିବ। ତ ରାଇଟ୍ ହେଉଛି କେଉଁ ପଟେ? ଏଇପଟେ ରାଇଟ୍। ତ ରାଣୀ ହେଉଛି third to the right of Ram. ରାମର ରାଇଟ୍ରେ ଥାର୍ଡ଼ରେ ରାଣୀ ବସିବ। ତ ରାମ ଏଇଠି ବସିବ, ରାଣୀ କେଉଁଠି ବସିବ ନା ଏଇଠି, କାହିଁକିନା ଇଏ ଥାର୍ଡ଼ରେ ହେଇଯାଉଛି ରାଇଟ୍। ଦେଖନ୍ତୁ, 1, 2, 3, ତ ଇଏ ରାଇଟ୍ରେ ଥାର୍ଡ଼ରେ ବସୁଛି ରାଣୀ। ଏବେ କ୍ୱେଶ୍ଚନରେ କ'ଣ କହିଛି ନା who is the immediate neighbour of Vishnu. Who କିଏ ନା ହୁ ତା ପୂର୍ବରୁ ଯିଏ ଥିବ ରାମ। ରାମ ହେଉଛି ବିଷ୍ଣୁର ପଡ଼ୋଶୀ। ତ ଦେଖନ୍ତୁ, ବିଷ୍ଣୁର ପଡ଼ୋଶୀ ହେଉଛି ରାମ, ହେଇଗଲା, ତା ପାଖରେ ବସିଛି। ତାପରେ କ୍ୱେଶ୍ଚନ୍ କ'ଣ ମାଗିଛି ନା who is sitting in the middle. ତ ମିଡ଼ିଲ୍ରେ କିଏ ବସିଛି ସେ ମାଗିଛି। ଦେଖନ୍ତୁ, ଏପଟରୁ 2, ଏପଟରୁ 2, ମିଡ଼ିଲ୍ରେ କିଏ ବସିଛି ନା ପୂଜା ବସିଛି। ଆନ୍ସର୍ ହେଇଯିବ ପୂଜା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା Vishnu, Puja, Vishakha, Rani and Ram are sitting in a line. ତ ପାଞ୍ଚ ଜଣ ଅଛନ୍ତି, ସେଥିପାଇଁ ମୁଁ ଗୋଟିଏ ଲାଇନ୍ ଟାଣିଦେଲି, ତାପରେ ପାଞ୍ଚଟି ଭାଗରେ ଭାଗ କରିଦେଲି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା Puja is third to the extreme right end. ତ ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ଏଣ୍ଡ, ଏଇଟା ହେଉଛି ରାଇଟ୍ ଏଣ୍ଡ। ତ ପୂଜା ହେଉଛି ଏକ୍ସଟ୍ରିମ୍ ରାଇଟ୍ରୁ ଥାର୍ଡ଼ରେ ବସିଛି। ତ ଏଇ ରାଇଟ୍ରୁ, ଏକ୍ସଟ୍ରିମ୍ ରାଇଟ୍ରୁ ଥାର୍ଡ଼ରେ କିଏ ବସିଛି ନା ପୂଜା। ତ 1, 2, 3, ଏଇଠି ବସିଦେଲି ମୁଁ ପୂଜାକୁ। ତାପରେ କ୍ୱେଶ୍ଚନ୍ କ'ଣ କହିଛି ନା Vishnu is second to the left of Puja. Vishnu ହେଉଛି ପୂଜାର ସେକେଣ୍ଡ ଲେଫ୍ଟରେ ବସିଛି। ତ ପୂଜାର ଲେଫ୍ଟ କେଉଁଆଡ଼େ? ଏଇଆଡ଼େ। ତ ସେକେଣ୍ଡରେ କିଏ ବସିଛି ନା ବିଷ୍ଣୁ। 1, 2, ସେକେଣ୍ଡରେ ମୁଁ ବିଷ୍ଣୁକୁ ବସେଇଦେଲି।
ତାପରେ କ୍ୱେଶ୍ଚନ୍ କ'ଣ କହିଛି ନା Vishakha is to the right of Puja. Vishakha ହେଉଛି ପୂଜାର ରାଇଟ୍ରେ ବସିଛି। ତ ପୂଜା ଏଇଠି ବସିଛି, ଏହାର ରାଇଟ୍ କେଉଁ ପଟେ? ଏଇପଟେ। ତ ଏଇଠି ବିଶାଖାକୁ ବସେଇଦେଲି। ଏବେ କ୍ୱେଶ୍ଚନ୍ କ'ଣ କହିଛି ନା Rani is third to the right of Ram. ରାମର ରାଇଟ୍ରେ ଥାର୍ଡ଼ରେ କିଏ ବସିଛି ନା ରାଣୀ। ତ ମୁଁ ରାମକୁ ଏଇଠି ବସେଇଦେଲି, ରାଣୀକୁ ଏଇଠି ବସେଇଦେଲି, କାହିଁକିନା ଏ ଥାର୍ଡ଼ରେ ହେଉଛି 1, 2, 3। ତ ତାପରେ କହିଛି who is the immediate neighbour of Vishnu. Who ଏଇଠି କିଏ ଆସିବ? ହୁ ନା ତା ପୂର୍ବରୁ ଯିଏ ଥିବ ରାମ। ରାମ ହେଉଛି ପଡ଼ୋଶୀ କାହାର ନା ବିଷ୍ଣୁର। ତ ଦେଖନ୍ତୁ ବିଷ୍ଣୁ ଏଇଠି ବସିଛି, ରାମକୁ ଏଇଠି ବସେଇଦେଲି ତା ପାଖରେ। ତାପରେ କ୍ୱେଶ୍ଚନ୍ କହିଛି ମିଡ଼ିଲରେ କିଏ ବସିଛି। ଦେଖନ୍ତୁ ଏପଟରୁ 2, ଏପଟରୁ 2, ମିଡ଼ିଲରେ ପୂଜା ବସିଛି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଗୋଟିଏ ପରୀକ୍ଷାରେ ନିହାତି ପାଇବେ। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, if T means into, U means minus, V means divided by and W means plus, then what will be the value of the following expression? 50 V2 into W into 28 T4. ତ କ୍ୱେଶ୍ଚନରେ ଦେଇଛି କ'ଣ ନା T means into, T means into, U means minus, U means minus, V means divided by, W means plus, W means plus. ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 50 V2 into W into 28 T4। ତ ଏବେ କ'ଣ କରିବା ନା 50କୁ 50 ରହିଲା। ତାପରେ ଭି ଜାଗାରେ କ'ଣ ବସିବ ନା ଭି ମିନ୍ସ ଡିଭାଇଡେଡ଼ ବାଇ, ତ ଡିଭାଇଡେଡ଼ ବାଇ ବସିଲା 2 ଇଣ୍ଟୁ ଡବ୍ଲୁ ଜାଗାରେ କ'ଣ ବସିବ ନା ଡବ୍ଲୁ ମିନ୍ସ ପ୍ଲସ୍, ତ ତା ଜାଗାରେ ପ୍ଲସ୍ ବସିବ, ଇଣ୍ଟୁ 28। ତାପରେ ଟି ଜାଗାରେ କ'ଣ ବସିବ ନା ଟି ମିନ୍ସ ଇଣ୍ଟୁ, ଇଣ୍ଟୁ ବସିଲା 4। ତ ଏବେ ସଲ୍ଭ କରିବା। ଏଇଟା କାଟିଦେବା, କାଟିଦେଲେ କେତେ ହେବ ନା 25 ପ୍ଲସ୍ 28 ଗୁଣନ 4 କେତେ ହେବ ନା 8 ଚଉ 32ରୁ 2 ନେଲା 3, 4 ଦୁନେ 8 3 11। ତ 25ର 112 ମିଶିଲେ କେତେ ହେବ? 5 2 7, 2 1 3, 1, 137। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 137। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, six friends A, B, C, D, E and F are sitting in a row facing east. C is between A and E. B is just to the right of E but left of D. F is not at the right end. Who is at the left end? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି ନା six friends A, B, C, D, E and F are sitting in a row facing east. ତ 6 ଜଣ ସାଙ୍ଗ ରହିଛନ୍ତି, ଗୋଟିଏ ରୋରେ ବସିଛନ୍ତି, ଫେସ୍ କରିଛନ୍ତି ଇଷ୍ଟକୁ। ତ ମ୍ୟାପ୍ ଦେଖନ୍ତୁ, ଇଏ ନର୍ଥ ଡିରେକ୍ସନ୍, ସାଉଥ୍, ଇଷ୍ଟ, ୱେଷ୍ଟ। ତ ସମସ୍ତେ ଇଷ୍ଟକୁ ଫେସ୍ କରିଛନ୍ତି। ତ ମୁଁ ଗୋଟିଏ ଲାଇନ୍ ଟାଣିଦେଲି, ତାପରେ 6ଟା ଭାଗ କରିଦେବି, କାହିଁକିନା 6 ଜଣ ସାଙ୍ଗ ରହିଛନ୍ତି, 2, 3, 4, 5, 6। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା C is between A and E. C ହେଉଛି ଏ ଆଉ ଇର ମଝିରେ ବସିଛି। ସି କେଉଁଠି ବସିଛି ନା ଏ ଆଉ ଇର ମଝିରେ ବସିଛି। ତାପରେ କ୍ୱେଶ୍ଚନ୍ରେ କ'ଣ ଦେଇଛି ନା B is just to the right of E. B ହେଉଛି ଇର ଜଷ୍ଟ ରାଇଟ୍ରେ ବସିବ। ତ ଇର ରାଇଟ୍ରେ କିଏ ବସିବ ନା ବି ବସିବ, ବଟ୍ ଲେଫ୍ଟ ଅଫ୍ ଡି, କିନ୍ତୁ ଡିର ଲେଫ୍ଟରେ କିଏ ବସିବ ନା ବି। ତାପରେ କ୍ୱେଶ୍ଚନ୍ରେ କ'ଣ ଦେଇଛି ନା F is not at the right end. ଏଇ ରାଇଟ୍ ଏଣ୍ଡରେ କିଏ ବସିବନି ନା ଏଫ୍ ବସିବନି, ତାହେଲେ ଏଫ୍ ଲେଫ୍ଟ ଏଣ୍ଡରେ ବସିବ। ତାପରେ କ୍ୱେଶ୍ଚନ୍ରେ କ'ଣ ମାଗିଛି ନା who is at the left end. ତ ଦେଖନ୍ତୁ ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି ରାଇଟ୍। ତ ଏବେ ଆମେ ପାଇଗଲେ କିଏ କେଉଁଠି ବସିବ। ଫାଷ୍ଟ ଏଫ୍, ତାପରେ ଏ, ତାପରେ ସି, ତାପରେ ଇ, ତାପରେ ବି, ତାପରେ ଡି। ତ କ୍ୱେଶ୍ଚନ୍ରେ କ'ଣ ମାଗିଥିଲା ନା who is at the left end. ତ ଏଇଟା ହେଉଛି ଲେଫ୍ଟ ସାଇଡ଼୍, ତ ଲେଫ୍ଟ ଏଣ୍ଡରେ କିଏ ବସିଛି ନା ଏଫ୍। ତ ସେଥିପାଇଁ ଆମର ଆନ୍ସର୍ ହେଇଯିବ ଏଫ୍, ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, find the odd number letters number pair from the given alternatives.
ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ ବାଛିବା ପାଇଁ ପଡ଼ିବ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ଅପସନ୍ ଏରେ 8 ରହିଛି, ଏଠି 27 ରହିଛି। ତ 8ଟା ହେଉଛି ଆମର 2ର କ୍ୟୁବ୍, 27ଟା ହେଉଛି 3ର କ୍ୟୁବ୍। ତାପରେ ଦେଖନ୍ତୁ, 125 ହେଉଛି 5ର କ୍ୟୁବ୍, 216 ହେଉଛି 6ର କ୍ୟୁବ୍। ତାପରେ 343 ହେଉଛି 7ର କ୍ୟୁବ୍, 512 ହେଉଛି 8ର କ୍ୟୁବ୍। ତ ଏଇଠି ଦେଖନ୍ତୁ, 1009ଟା କାହାରି କ୍ୟୁବ୍ ନୁହେଁ, କିନ୍ତୁ 1331 ହେଉଛି 11ର କ୍ୟୁବ୍। ତ ଏଇ ତିନୋଟି ଅପସନ୍ରେ କ'ଣ ହେଇଛି ନା ସମସ୍ତ ସଂଖ୍ୟା ହେଉଛି ପରଫେକ୍ଟ କ୍ୟୁବ୍, କିନ୍ତୁ ଅପସନ୍ ନମ୍ବର ଡିରେ 1009ଟା କାହାରି କ୍ୟୁବ୍ ନୁହେଁ। ସେଥିପାଇଁ ଅପସନ୍ ନମ୍ବର ଡି ହେଇଯାଉଛି ଅଡ୍ ଆଉ ଏହାର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, arrange the following words as per the order in a dictionary. ତ ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ୟାର ଷ୍ଟାର୍ଟିଂରେ ଡି ରହିଛି, ଏଠି ଡି ରହିଛି, ଏଠି ଡି ରହିଛି, ଏଠି ଡି ରହିଛି, ଏଠି ମଧ୍ୟ ଡି ରହିଛି। ତ ସମସ୍ତଙ୍କର ଷ୍ଟାର୍ଟିଂରେ ଡି ରହିଛି। ତାପରେ କ'ଣ କରିବା? ତା ପର ଲେଟର୍ ଚେକ୍ କରିବା ପାଇଁ ପଡ଼ିବ। ଏଠି ଆର୍ ରହିଛି, ଏଠି ଆର୍ ରହିଛି, ଏଠି ଆର୍ ରହିଛି, ଏଠି ଆର୍ ରହିଛି, ଏଠି ୟୁ ରହିଛି। ତ ABCD ଲେଟର୍ରେ ଆଗେ ଆର୍ ଆସିବ ନା ଆଗେ ୟୁ ଆସିବ? ଆଗେ ଆର୍ ଆସିବ। ତ ସେଥିପାଇଁ 5 ନମ୍ବରଟା ଲାଷ୍ଟରେ ଆସିବ। ତ 5 ନମ୍ବର ଲାଷ୍ଟରେ ଏଠି ରହିଛି, ଏଠି ରହିଛି। ଅପସନ୍ ନମ୍ବର ଏ ହେବନି ଆଉ ଅପସନ୍ ନମ୍ବର ସି ହେବନି। ତ ଏବେ ଅପସନ୍ ନମ୍ବର ବି ଆଉ ଡିରୁ ଗୋଟିଏ ହେବ। ଏବେ ଚେକ୍ କରିବା କେଉଁଟା ଆଗ ହେବ। ତ ଦେଖନ୍ତୁ, ୟାର ଷ୍ଟାର୍ଟିଂରେ 2 ରହିଛି, ୟାର ଷ୍ଟାର୍ଟିଂରେ 2 ରହିଛି, ତାପରେ 4 ରହିଛି, ଏଠି 1 ରହିଛି। ତ 4 1ରୁ କେଉଁଟା ଆଗେ ଆସିବ ଦେଖିବା। ତ 1 ହେଉଛି ଏଇଟା, 4 ହେଉଛି ଏଇଟା। ତ ଦେଖନ୍ତୁ, ଡି are you ତିନିଟା ସମାନ ଅଛି ଏଠି। ଏଠି ଦେଖନ୍ତୁ, ଡି are you ତିନିଟା ସମାନ ଅଛି। ତାପର ଲେଟର୍ ଚେକ୍ କରିବା ପାଇଁ ପଡ଼ିବ। ଏଠି ଏମ୍ ଅଛି, ଏଠି ଡି ଅଛି। ତ ABCD ଲେଟର୍ରେ ଆଗେ ଏମ୍ ଆସିବ ନା ଆଗେ ଡି ଆସିବ? ଆଗେ ଡି ଆସିବ, ତାପରେ ଏମ୍ ଆସିବ। ତ 4 ନମ୍ବର ଆଗେ ହେବ। ତ 4 ନମ୍ବର ଆଗେ ଏଇଠି ରହିଛି, ତ ଏଇଟା ହେବନି, ଏଇଟା ହେଉଛି ଆମର ଆନ୍ସର୍ ହେବ। ତ ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇଲେ ଆଗେ 2 ନମ୍ବର ଆସିବ, ତାପରେ 4 ନମ୍ବର, ତାପରେ 1 ନମ୍ବର, ତାପରେ 3 ନମ୍ବର, ତାପରେ 5 ନମ୍ବର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, select the option that is related to the third letter pair in the same way as the second letter pair is related to the first letter pair. ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଡି ଏଚ୍ ର ରିଲେସନ୍ ରହିଛି ଏଚ୍ ଏଲ୍ ସହିତ, ସେମିତି ଜି କେ ର ରିଲେସନ୍ କାହା ସହିତ ରହିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଦେଖନ୍ତୁ, ଡିରୁ ଏଚ୍ ହେଇଛି, କେତେ ବଢ଼ିଛି ନା 4 ବଢ଼ିଛି। ତାପରେ ଏଚ୍ରୁ ଏଲ୍ ହେଇଛି, କେତେ ବଢ଼ିଛି ନା ସେଇ 4 ବଢ଼ିଛି। ତ ଆମେ କ'ଣ ଦେଖିଲେ, ଲଜିକ୍ କ'ଣ ଲାଗିଛି ନା 4 ଲେଖାଏଁ ବଢ଼ିଛି। ତ ଆମେ ସେମିତି ଲଜିକ୍ ଲଗେଇବା। ଜିର 4 ବଢ଼ାଇଲେ କ'ଣ ହେବ ନା H I J K, K ହେବ। କେରେ 4 ବଢ଼ାଇଲେ କ'ଣ ହେବ ନା L M N O, O. ତ ଆମର କେ ଓ ହେଉଛି ଆନ୍ସର୍। ଅପସନ୍ ନମ୍ବର ଏରେ ରହିଛି କେ ଓ, ସେଥିପାଇଁ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, in a code language, if base is written as 4281410, then how will norms be written in that code language? ତ ଏଇଠି ଯେଉଁ ବେଜ୍କୁ ଲେଖା ହେଇଛି, ଏଇ ଯେଉଁ ନମ୍ବରଟି ଲେଖା ହେଇଛି, ତ ସେମିତି ନର୍ମସକୁ କ'ଣ ଲେଖାଯାଇପାରିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ କେମିତି ଲେଖା ହେଇଛି ନା ଫାଷ୍ଟ ଦେଖନ୍ତୁ, ବି ରହିଛି। ABCD ଲେଟରରେ ବିର ପୋଜିସନ୍ କେତେ? ବିର ପୋଜିସନ୍ ହେଉଛି 2। ତ ଏଠି କ'ଣ ହେଇଛି? ଫାଷ୍ଟ 4 ନା 2ର ଡବଲ୍ କରାଯାଇଛି, 4 ହେଇଛି। ତାପରେ ABCD ଲେଟରରେ ଏର ପୋଜିସନ୍ କେତେ? 1, ତାର ଡବଲ୍ ହେଇଛି 2। ତାପରେ ଡିର ପୋଜିସନ୍ 4, ଏଠି 8 ହେଇଛି, ମାନେ ତା ଡବଲ୍ ହେଇଛି। ଜିର ପୋଜିସନ୍ ହେଉଛି 7, ତାର ଡବଲ୍ ହେଇଛି 14।
ଇର ପୋଜିସନ୍ ହେଉଛି 5, ତାର ଡବଲ୍ ହେଇଛି 10। ତ ଲଜିକ୍ କ'ଣ ଲାଗିଛି ନା ଏଇଠି ଯେଉଁ ଲେଟର୍ ଗୁଡ଼ା ରହିଛି ସମସ୍ତଙ୍କର ଡବଲ୍ ହେଇଛି, ତ ଆମେ ସେମିତି ଡବଲ୍ କରିଦେବା ନର୍ମସରେ। ଏନ୍ର ପୋଜିସନ୍ କେତେ? 14। ତ ତାର ଡବଲ୍ କରିଦେଲେ କେତେ ହେବ? 28 ହେଇଯିବ। ତ ଷ୍ଟାର୍ଟିଂରେ 28 ଆସିବ। ଦେଖନ୍ତୁ, ଏଇଠି 28 ରହିଛି, ଏଠି 28 ରହିଛି, ତାମାନେ ଅପସନ୍ ନମ୍ବର ବି ହେବନି, ସି ହେବନି। ଏବେ ଏ ଆଉ ଡିରୁ ଗୋଟିଏ ହେବ। ତ ତାପରେ ଚେକ୍ କରିବା, ଓର ପୋଜିସନ୍ କେତେ ABCD ଲେଟର୍ରେ? 15। ତ ତାର ଡବଲ୍ ହେଲେ କେତେ ହେଇଯିବ? 30। ତ ତାପରେ 30 କେଉଁଠି ଅଛି? ଏଠି ତ 32 ଅଛି, ଏଇଟା ହେବନି। ଏଇଠି 30 ଅଛି, ଏଇଟା ହେବ। ତ ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଷ୍ଟେଟମେଣ୍ଟ କନକ୍ଲୁଜନ୍ ରହିଛି। ତ ଏଇଟା ହେଉଛି ସିଲୋଜିଜିମ୍ର କ୍ୱେଶ୍ଚନ୍। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଷ୍ଟେଟମେଣ୍ଟକୁ ପଢ଼ିକି ଭେନ୍ ଡାଇଗ୍ରାମ ବନାଇବା ପାଇଁ ପଡ଼ିବ। ତ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ଅଲ୍ ଚେୟାର୍ସ ଆର୍ ଉଡ୍। ସେ କହିଲା ସମସ୍ତ ଚେୟାର ହେଉଛି ଉଡ୍, ସମସ୍ତ ଚେୟାର ହେଉଛି ଉଡ୍। ତ ମୁଁ ଭେନ୍ ଡାଇଗ୍ରାମ ବନାଇଦେଲି। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହିଛି? ନୋ ଉଡ୍ is furniture, କୌଣସି ଉଡ୍ ଫର୍ଣ୍ଣିଚର ନୁହେଁ। ତ କୌଣସି ଉଡ୍ ଫର୍ଣ୍ଣିଚର ନୁହେଁ ମାନେ ଏମିତି ଭେନ୍ ଡାଇଗ୍ରାମ ହେବ। ତାପରେ କନକ୍ଲୁଜନ୍ କ'ଣ ଦେଇଛି ନା ଅଲ୍ ଚେୟାର୍ସ ଆର୍ ଫର୍ଣ୍ଣିଚର, ସମସ୍ତ ଚେୟାର ଫର୍ଣ୍ଣିଚର, ସମସ୍ତ ଚେୟାର ଫର୍ଣ୍ଣିଚର। ଏଇଟା ହେବନି, ଭୁଲ ଅଛି। କ'ଣ ପାଇଁ ଭୁଲ ନା ନେଗେଟିଭ୍ ଷ୍ଟେଟମେଣ୍ଟରୁ ପଜିଟିଭ୍ କନକ୍ଲୁଜନ୍ ଆସେ ନାହିଁ, ତ ସେଥିପାଇଁ ଏଇଟା ହେଉଛି ଭୁଲ। ତାପରେ ସେକେଣ୍ଡ କନକ୍ଲୁଜନ୍ କ'ଣ ଦେଇଛି? ସମ୍ ଫର୍ଣ୍ଣିଚର ଆର୍ ଉଡ୍। ସେ କ'ଣ କହିଲା ନା ସମ୍ ଫର୍ଣ୍ଣିଚର ହେଉଛି ଉଡ୍। ତ ଏଇଟା ମଧ୍ୟ ହେବନି, ଭୁଲ ଅଛି, କାହିଁକିନା ନେଗେଟିଭ୍ ଷ୍ଟେଟମେଣ୍ଟରୁ ପଜିଟିଭ୍ କନକ୍ଲୁଜନ୍ ଆସେ ନାହିଁ। ତ ସେଥିପାଇଁ ଆମର ଆନ୍ସର୍ ହେଇଯିବ neither conclusion I nor 2 I follows. Option number D ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, select the option that is related to the third term in the same way the second term related to first. ତ ଏଇଠି ଦେଖନ୍ତୁ, ଯେଉଁ 34ର ରିଲେସନ୍ ରହିଛି 65 ସହିତ, ସେମିତି 19ର ରିଲେସନ୍ କାହା ସହିତ ରହିବ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।